ଆଜିଠୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍ର ମହାକୁମ୍ଭ, ଯାହାକୁ ବିଶ୍ୱବାସୀ ବା ବିଶ୍ୱ କ୍ରିକେଟ ପ୍ରେମୀ ଦୀର୍ଘ 4 ବର୍ଷ ଧରି ଅପେକ୍ଷା କରିଥାନ୍ତି। ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜିଠୁ ଆରମ୍ଭ ହେଉଛି ବିଶ୍ୱକପ୍। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିରେ 2019 ବିଶ୍ୱକପ୍ ଭଳି ଏଥର ବି 10ଟି ଟିମ୍ ବିଶ୍ୱକପ୍ରେ ଭାଗ ନେଉଛନ୍ତି। ଏଗୁଡ଼ିକ ହେଲେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ଆଫଗାନିସ୍ତାନ ଏବଂ ବାଂଲାଦେଶ। ଏହି 10ଟି ଦଳ ପରସ୍ପର ସହିତ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ଦୁଇଟି ସେମିଫାଇନାଲ ମ୍ୟାଚ୍ ଆଉ ତାପରେ ଫାଇନାଲ ମୁକାବିଲା ହେବ। ଲିଗ୍ ଷ୍ଟେଜ୍ରେ 45ରୁ 39ଟି ମ୍ୟାଚ୍ ଡେ ନାଇଟ୍ରେ ଖେଳାଯିବ, ଆଉ ଛଅଟି ମ୍ୟାଚ୍ ଦିନରେ ଖେଳାଯିବ। ଡେ ନାଇଟ୍ ମ୍ୟାଚ୍ ଦ୍ୱିପହର 2ଟାରେ ଆରମ୍ଭ ହେବ। ସେହିପରି ଦିନର ମ୍ୟାଚ୍ ଦିନ 10ଟା 30ରେ ଏବଂ 11ଟା 30ରେ ଖେଳାଯିବ। ଏହିସବୁ ମ୍ୟାଚ୍ 10ଟି ସହରରେ ଖେଳାଯିବ, ଯଥା ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା, ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇ, ପୁନେ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦରେ ଖେଳାଯିବ ଏହି ବିଶ୍ୱକପ୍ ମ୍ୟାଚ୍। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ସହିତ ଏବଂ 14 ଅକ୍ଟୋବରରେ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ତାର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଲଢ଼ିବ ଭାରତ। 15 ନଭେମ୍ବରରେ ହେବ ପ୍ରଥମ ସେମିଫାଇନାଲ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। 16 ନଭେମ୍ବର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ମୁକାବିଲା। ବିଶ୍ୱକପ୍ର ପ୍ରମୁଖ ଦାବେଦାର ରହିଛି ଭାରତ। ଖେଳ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।